ଶ୍ରୀକ୍ଷେତ୍ରରେ ଗୋଟିଏ ରଥରେ ବିଜେ ତିନି ଠାକୁର। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁରାଣ ଶାସ୍ତ୍ର କଥା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥାରୂଢ଼ ବେଶକୁ ଦର୍ଶନ କଲେ ପ୍ରାଣୀନ ଆଉ ପୁନର୍ଜନ୍ମ ହୋଇନଥାଏ, ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଓଡ଼ିଶାର ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା କୁଲାଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ବିଦିତ, ସେଠାରେ ଚଳିତ ଘୋଷଯାତ୍ରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜନସାଧାରଣଙ୍କ ଗହଣରେ ଶେଷ ହୋଇଯାଇଛି। ଏ ଯାତ୍ରାରେ ଚଳିତ ବର୍ଷ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଯାତ୍ରାକୁ ଏଠାରେ ତଦାରଖ କରିଥିଲେ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତୀର୍ଥ ପୁଷ୍ୟା ନକ୍ଷତ୍ରରେ ଏହି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷର 12 ମାସର ପ୍ରତ୍ୟେକ ଦିନ ଭକ୍ତ ଭଗବାନଙ୍କ ଦର୍ଶନ ପାଇବା ପାଇଁ ମନ୍ଦିର ଭିତରକୁ ଯାଇଥାନ୍ତି। କିନ୍ତୁ ବର୍ଷକ ଭିତରେ ଗୋଟିଏ ଦିନ ଭଗବାନ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ଛାଡ଼ି ମନ୍ଦିର ବାହାରକୁ ଚାଲି ଆସନ୍ତି। ଏହି ଅବସରରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ନେଇ ରଥାରୂଢ଼ ହୋଇ ମାଉସୀ ମା ଘରକୁ ବୁଲିବାକୁ ଯିବେ। ସେଥିପାଇଁ ବଡ଼ଦାଣ୍ଡରେ ବିରାଟ ରଥ ପ୍ରସ୍ତୁତ।
ନୀଳାଦ୍ରିପୁର ପୁରୁଷୋତ୍ତମ ମିଶ୍ର ମକଦ୍ଦମ ରାଜପୁରୋହିତ ଆଉ ତିନି ମନ୍ଦିରର ପୁରୋହିତ, ନାରାୟଣ ସ୍ୱାମୀ, ରଘୁନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀଙ୍କର ପୁରୋହିତ।
ବର୍ତ୍ତମାନ ରଥଯାତ୍ରା କ'ଣ ପ୍ରସ୍ତୁତି ସରିଲା, ଆଗ କ'ଣ?
ବର୍ତ୍ତମାନ ହୋମ ସରିଲା, ରଥ ବଳି ସରିଲା, ରଥ ନ୍ୟାସ ସରିଲା, ଆଉ ମହାପ୍ରଭୁଙ୍କୁ ପହଣ୍ଡି କରି ଅଣାହେବ ପୁଷ୍ପାଞ୍ଜଳି ଦେଇକିରି।
ଆପଣ କେତେ ବର୍ଷ ହେଲା ରଥଯାତ୍ରା ଏଠାରେ ଦେଖି ଯାଇଛନ୍ତି?
ମୁଁ ପ୍ରାୟ ଆଜ୍ଞା 20 ବର୍ଷ ହେଲା ଦେଖି ଆସୁଛି।
ଆଉ ଶୁଣା ଯାଉଥିଲା ଆଗ ରଥ ବହୁତ ଚଉଡ଼ା ଥିଲା, ଉଚ୍ଚା ବି ଥିଲା, ବର୍ତ୍ତମାନ କମିଛି, ଏହା କ'ଣ ସତ କି?
ହଁ ଆଜ୍ଞା, ରଜା ଟାଇମରେ 16 ଚକ ରଥ ଥିଲା ବୋଲି ଆମର ପୂର୍ବପୁରୁଷମାନେ କହନ୍ତି।
ବର୍ତ୍ତମାନ କେତେ ଚକ ଅଛି?
ଏବେ 8 ଚକ ଅଛି।
ଆଉ ଚଉଡ଼ା କାହିଁ କମିଛି ଏଥିରେ?
ମନ୍ଦିରରେ ତ ସବୁ ସମ୍ପତ୍ତି ସରିଲା, ତାକୁ ପଇସାରେ ତ ବଳ ନାହିଁ, ତାକୁ ଧରିକିରି କାମ। 4 ଚକ ଥିଲା, 4 ଚକରୁ 6 ଚକ ହେଲା, 6 ଚକରୁ 8 ଚକ ହେଲା, 8 ଚକ ଜୟଦେବ ଆଚାର୍ଯ୍ୟ ତହସିଲଦାର ସିଏ ତିଆରି କଲେ।
ମୁଁ ଶଙ୍କର୍ଷଣ ତ୍ରିପାଠୀ, ଅବସରପ୍ରାପ୍ତ ABO ଆସ୍କା। ମୁଁ ଆଜିକି ବହୁତ ବର୍ଷ ହେଲା କୁଲାଡ଼ ରଥଯାତ୍ରା ଦେଖିଛି, କିନ୍ତୁ ଏମିତି ରଥଯାତ୍ରା କେବେ ହେଇନଥିଲା। ସ୍ଥାନୀୟ ପ୍ରଶାସନ, ବହୁତ ସ୍ଥାନୀୟ ଗ୍ରାମବାସୀ, ଭକ୍ତବୃନ୍ଦ ଏଠି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କାହିଁକି ସହଯୋଗ କରୁଛନ୍ତି? ଇଏ ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀରେ ଯାହା ଯାହା ନୀତି ନିୟମ ହେଉଛି, ଆଉ କୁଲାଡ଼ ଜଗନ୍ନାଥ ମଧ୍ୟ ତାହା ତାହା ନୀତି ହେଉଛନ୍ତି। ଏଇଟା ସମସ୍ତେ ମିଳିମିଶିକିରି ସହଯୋଗ କରୁଛନ୍ତି। ଏ ବର୍ଷ ଅତି ଚମତ୍କାର ଚିତ୍ର ବିଚିତ୍ର ହୋଇକରି ଆଉ ଦାନ ପୁଣ୍ୟ ବହୁତ ହେଇକରି ବହୁତ ଭଲ କାମ ହେଇଛି। ରଥ ବି ଅତି ସୁନ୍ଦର କମନୀୟ ଦେଖାଯାଉଛି। ଯେହେତୁ ଆଜି ରଥଯାତ୍ରାରେ ରଥ ତିନିଟା ଠାକୁର ବିଜେ କରିବେ, ଆଠୁ ଆଉ ବଡ଼ି କଥା କ'ଣ ଅଛି? ସହସ୍ରାଧିକ ଭକ୍ତ ଆଜି ଆସିଛନ୍ତି ଦେଖିବା ପାଇଁ, ଆଉ ସମସ୍ତ ପ୍ରଶାସନିକ ବାବା ସମସ୍ତେ ସହଯୋଗ କରୁଛନ୍ତି। ଆଠୁ ଶ୍ରୀକ୍ଷେତ୍ର ଭଳି ଯେମିତି ପୁରୀରେ ସବୁ କ୍ଷେତ୍ର ସବୁ ପ୍ରକାର ରୀତିନୀତି ହୁଏ, ଆମର ଏଠି ହୁଏ। ଆମର ରାଜପୁରୋହିତ, ଆମର ରାଜା ପ୍ରଶାନ୍ତ କୁମାର ଭଞ୍ଜଦେବ ପୁରୁଷୋତ୍ତମ ମିଶ୍ର ରାଜପୁରୋହିତ, ଆମର ତହସିଲଦାର, ଆମର ସବ୍ କଲେକ୍ଟର ବା ଆର୍ଆଇ ବୃନ୍ଦ ବା ସମସ୍ତ କର୍ମଚାରୀ ବୃନ୍ଦ, ବ୍ରାହ୍ମଣ ବୃନ୍ଦ, ସମସ୍ତ ସାହସ ବ୍ରାହ୍ମଣ ବୃନ୍ଦ ଆସିକରି ସହଯୋଗ କରୁଛନ୍ତି। ଆଉ ରଥ ପ୍ରତିଷ୍ଠା ହେଇସାରିଲା ପରେ ପ୍ରଭୁଙ୍କର ସ୍ନାନ ବିଧି ଅଛି, ପୂଜା ଅଛି, ତାପରେ ପହଣ୍ଡି ବିଜେ ହେବେ। ଆଉ ଏ ବର୍ଷ ଗୁଣ୍ଡିଚା ଯାତ୍ରା ଭଲ ହେବ ବୋଲି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରାର୍ଥନା କରୁଛି। ସମସ୍ତଙ୍କର ଦିନ ମଙ୍ଗଳ ସାଧନ କରିବେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ଼ ଗ୍ରାମର ରଥଯାତ୍ରାରେ ଯଥା ବିଧିବିଧାନ ପୂର୍ବକ ମଙ୍ଗଳ ଆଳତୀ, ଅବକାଶ ଆଳତୀ, ଅନ୍ନଭୋଗ, ରଥ ପ୍ରତିଷ୍ଠା ପରେ ମହାରାଜାଙ୍କ ମନ୍ଦିର ଆଗମନ ହୋଇଥିଲା। ପରେ ବିଶିଷ୍ଟ ପ୍ରଶାସନିକ ଅଧିକାରୀ ଓ ମହାରାଜାଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ଆଳତୀ ଶେଷ ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ପହଣ୍ଡି ହୋଇଥିଲା। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଏହି ବିଶିଷ୍ଟ ସମୟରେ ସ୍ୱତନ୍ତ୍ର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଟାହିଆ ତିନି ଠାକୁରଙ୍କ ମୁକୁଟ ସଦୃଶ୍ୟ ଲାଗି ହୋଇଥିଲା। ତତ୍ ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ପହଣ୍ଡି ବିଜେ ହୋଇ ରଥ ଉପରେ ବିରାଜମାନ କରାଯାଇଥିଲା।
ମୋ ନାଁ ଶ୍ରୀ ଶରତଚନ୍ଦ୍ର ଦାସ, ମୁଁ କୁଲାଡ଼ ଗ୍ରାମ ନିବାସୀ। ଆଉ ଆମ ଗୋପୀନାଥପୁର ଶାସନରୁ ଆମେ ଆସିକିରି ବହୁତ ଦିନ ହେଲା, ପ୍ରାୟ 50 ବର୍ଷ ହେଲା କୁଲାଡ଼ରେ ବାସ କଲୁଣୁ। 50 ବର୍ଷ ହେଲା ରଥଯାତ୍ରା ଦେଖି ଦେଖି ଆସୁଛୁ। ପ୍ରତିବର୍ଷ ନୂତନ ନୂତନ ଆମର ତହସିଲଦାର, ସବ୍ କଲେକ୍ଟର ମହୋଦୟ ନୂତନ ନୂତନ ସବୁ ଯାତ୍ରାର ପରିବର୍ତ୍ତନ କରୁଛନ୍ତି। ଏ ବର୍ଷ ବଡ଼ ସୁନ୍ଦର ପରିବେଶ ହେଇଛି। ଏବେ ବର୍ତ୍ତମାନ ରଥ ଆଗରେ ଯେତିକି ଡେକୋରେସନ୍ ହେଇଛି, ଏମିତି ଆଗରୁ ଆମେ ଦେଖିନଥିଲୁ। ଆଉ ମହାପ୍ରଭୁ ଆମର ପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ 108 ଗରା ସ୍ନାନ କଲେ। ସ୍ନାନ କଲା ପରେ ସେ ଜ୍ୱରରେ ପଡ଼ି ରହିଲେ। ସୋରଡ଼ାର ଜଣେ ଦାତା 108 ଗରା ଆଉ ଦୁଇ ଗୋଟି ହଣ୍ଡା, ଗୋଟେ ବାଲ୍ଟି ଆଉ ପହଣ୍ଡି ସମୟରେ ଯେଉଁ ଆମର ଅଧରପଣା ପ୍ରଭୁଙ୍କୁ ସମର୍ପଣ କରାହେଉଛି, ସେଇଥିପାଇଁ ମଧ୍ୟ ତିନି ପ୍ରଭୁଙ୍କ ପାଇଁ ତିନିଟା ହଣ୍ଡା ପ୍ରଦାନ କରିଛନ୍ତି। ଏମିତି ଗୁଡ଼ିଏ ଉନ୍ନତିମୂଳକ କାମ ହେଉଛି। ଆଉ ସେ ଏସବୁ ପ୍ରଦାନ ଯେଉଁମାନେ କରୁଛନ୍ତି, ଜଗନ୍ନାଥ ତାଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଆମର ଯାତ୍ରା ଏମିତି ଭଲରେ ହେଉଥାଉ, ଆମର ଅଫିସର ମହୋଦୟମାନେ ସହଯୋଗ କରୁଥାନ୍ତୁ, ଏମିତି ଉନ୍ନତିମୂଳକ କାମ ହେଉ ବୋଲି ଆମେ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ।
ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ରାଜା ତଥା ରାଜାଙ୍କ ବଂଶଧର ଜଣେ ରଥ ଉପରେ ଛେରା ପହଁରା ନୀତି ସମ୍ପୂର୍ଣ୍ଣ କରିଥିଲେ। ପରେ ରଥକୁ ସଂଯୋଗ ହୋଇଥିବା ଚାରମାଳକୁ ବାହାର କରିଦିଆଗଲା। ପରେ ଆରମ୍ଭ ହୋଇଥିଲା ରଥଟଣା ପ୍ରସ୍ତୁତି। ଏହି ସମୟରେ କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧା ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ଅତିରିକ୍ତ ତହସିଲଦାର ନିହାରଞ୍ଜନ ବେହେରା, ଥାନା ଅଧିକାରୀ ଶ୍ରୀ ଧୀରେଶ କୁମାର ଦାସ ପ୍ରମୁଖ ରଥ ଆଗରେ ନଡ଼ିଆ ଭାଙ୍ଗି ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କୁଲାଡ଼ ରଥ ପରିଚାଳନା କମିଟି ସଦସ୍ୟଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମୁଖ୍ୟ ଶ୍ରୀ ମୁରଲୀଧର ପଣ୍ଡା ଓ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ମିଶ୍ର ଉପସ୍ଥିତ ଥିଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ କୁଲାଡ଼ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା। ଘୋର ଘରଘର ନାଦ କରି ବିରାଟକାୟ ରଥ ମାଡ଼ି ଚାଲିଥିଲା ମାଉସୀମା ମନ୍ଦିର ଅଭିମୁଖେ। କୁଲାଡ଼ ଗ୍ରାମରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।